ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଏଭି ରିଜଲ୍ଟ ଦେଖିବା ପାଇଁ କ'ଣ କ'ଣ ଦରକାର ପଡ଼ିବ, ମାନେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ଯେଉଁ ହେଇଥିଲା ସେହି ରିଜଲ୍ଟ ଦେଖିବା ପାଇଁ ଆମକୁ କ'ଣ ସବୁ ଦରକାର ପଡ଼ିବ, ଚାଲନ୍ତୁ ଆଲୋଚନା କରିବା। ଯେଉଁ ପିଲାମାନେ କ୍ଲାସ୍ 6, 7, 8 ଏବଂ 9 ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲ, ସେମାନଙ୍କର ରିଜଲ୍ଟ ପ୍ରକାଶ ପାଇଯିବ ଏବଂ ରିଜଲ୍ଟ ଦେଖିବା ପାଇଁ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଗୋଟେ ନୂଆ ୱେବସାଇଟ୍ ଆସିବ, ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଟେ। ଏଠି ଆମେ ପ୍ରଥମେ ରୋଲ୍ ନମ୍ବର ଏଣ୍ଟ୍ରି କରିବା। ହେଲା, ରୋଲ୍ ନମ୍ବର ପ୍ରଥମେ ଏଣ୍ଟ୍ରି କରିଦେବା। ଚାଲନ୍ତୁ, ରୋଲ୍ ନମ୍ବର ଏଣ୍ଟ୍ରି କରିସାରିଲା ପରେ ଆଉ ଗୋଟେ ଜିନିଷ ଆମକୁ ଦରକାର ପଡ଼ିବ, ଯାହାକି ହେଉଛି ଆମର ଡେଟ୍ ଅଫ୍ ବାର୍ଥ। ଏଠି ଆମେ ଡେଟ୍ ଅଫ୍ ବାର୍ଥ କ'ଣ କରିଦେବା, ଡେଟ୍, ମନ୍ଥ, ଇୟର୍ ହିସାବରେ ଦେଇଦେବା। ପ୍ରଥମେ ଡେଟ୍କୁ ସିଲେକ୍ଟ କରିବେ, ଡେଟ୍ ଏଠି ଆମେ ଡେଟ୍କୁ ସିଲେକ୍ଟ କରିଦେଲେ, ଯେଉଁଟା ଆମେ ଆପ୍ଲାଏ କଲାବେଳେ ଡେଟ୍ ଦେଇଥିବା ସେଇ ଡେଟ୍ ହିଁ ଏଠି ଦେବା। ଡେଟ୍ ଦେଇଦେଲେ, ତାପରେ ମନ୍ଥକୁ ଯିବା, ମନ୍ଥ ଦେଇଦେଲେ, ତାପରେ ଇୟର୍, କେଉଁ ବର୍ଷରେ ଆମର ଡେଟ୍ ଅଫ୍ ବାର୍ଥ ଅଛି। ତାପରେ ଫାଇଣ୍ଡ ରିଜଲ୍ଟ ବଟନରେ କ୍ଲିକ୍ କରିବା। ଫାଇଣ୍ଡ ରିଜଲ୍ଟ ବଟନରେ କ୍ଲିକ୍ କଲା ପରେ ଆମର ଏଇ ପେଜଟା ଲୋଡ୍ ହେଇକି ଦେଖନ୍ତୁ ଏଠାରେ ପର୍ସନାଲ ଡିଟେଲ୍ସ ଆସୁଛି ଏବଂ ରିଜଲ୍ଟ ଓପନ୍ ହେଇଯାଉଛି। ମନେ ରଖନ୍ତୁ, ଏଇଟା ହେଉଛି ଆମର 2022 ମସିହା ଏଣ୍ଟ୍ରାନ୍ସ ପରୀକ୍ଷାର ରିଜଲ୍ଟ। 2023 ମସିହା ପାଇଁ ରିଜଲ୍ଟ ଏଯାଏ ଆସିନି। ଖୁବ୍ ଶୀଘ୍ର କିଛି ଦିନ ମଧ୍ୟରେ ଆମର ରିଜଲ୍ଟ ପ୍ରକାଶ ପାଇଯିବ। ରିଜଲ୍ଟ ଆସିଗଲା ମାତ୍ରେ ହିଁ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିଦେବୁ କି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟର ରିଜଲ୍ଟ କେମିତି ଦେଖିବେ, ଓଏଭି ରିଜଲ୍ଟ କେମିତି ଦେଖିବେ। ତ ରିଜଲ୍ଟରେ ଆମର କ'ଣ ଆସିବ, ଏଠି ମାର୍କ କହିବ କେତେ ମାର୍କର ପରୀକ୍ଷା ହେଇଥିଲା ଆଉ ଆମେ କେତେ ମାର୍କ ରଖିଛେ। ତାପରେ କିଛି ଦିନ ପରେ ଆମର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯାହାକି ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆସିଥାଏ ଏବଂ କେଉଁମାନେ ସିଲେକ୍ସନ୍ ହେଲେ ତାହା ଆମେ ଜାଣିପାରିବା। ତ ଭିଡ଼ିଓରେ ଆମେ ଏତିକି ଇନଫର୍ମେସନ୍ ପାଇଲେ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷାର ରିଜଲ୍ଟ ଦେଖିବା ପାଇଁ ଆମକୁ ଦୁଇଟା ଜିନିଷ ଦରକାର, ଗୋଟେ ହେଉଛି ରୋଲ୍ ନମ୍ବର ଆଉ ଗୋଟେ ହେଉଛି ଡେଟ୍ ଅଫ୍ ବାର୍ଥ। ତ ସମସ୍ତେ ନିଜ ନିଜ ରୋଲ୍ ନମ୍ବରକୁ କରେକ୍ସନ୍ କରିକି ରଖିଥାନ୍ତୁ, କଲେକ୍ସନ୍ କରିକି। ଯଦି ଆଡ଼ମିଟ୍ କାର୍ଡ଼ ହଜେଇ ଦେଇଛନ୍ତି ଆଉ ଥରେ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଅଛି ତାକୁ ଗୋଟେ ଖାତାରେ ନୋଟ୍ କରିକି ରଖିଥାନ୍ତୁ। ଡେଟ୍ ଅଫ୍ ବାର୍ଥ ଆଉ ରୋଲ୍ ନମ୍ବର, ଏଇ ଦୁଇଟା ଜିନିଷ ହେଲେ ଆମେ କ'ଣ କରିପାରିବା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ରିଜଲ୍ଟ ଦେଖିପାରିବା। ତ ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେଇଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବେ, ଯାହାଫଳରେ ଆଗକୁ ଯେଉଁ ରିଜଲ୍ଟ ଆସିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରିଜଲ୍ଟ ଆସିବା ମାତ୍ରେ ଆମେ ନୋଟିଫିକେସନ୍ ଦେଇଦେବୁ। Okay, thank you.